ପକ୍କାଘର ଆଶା, ବିକଶିତ ହେଉଛି ଆମ ଓଡ଼ିଶା। ପ୍ରତ୍ୟେକ ପରିବାର ପାଇଁ ଏକ ସୁରକ୍ଷିତ ଆଶ୍ରୟ ସୁନିଶ୍ଚିତ କରିବା ଦିଗରେ ଅନ୍ତ୍ୟୋଦୟ ଗୃହ ଯୋଜନା ଲୋକଙ୍କ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ। ଏହା କେବଳ ଇଟା ପଥରର ଘର ନୁହେଁ, ଏହା ହେଉଛି କୋଟି କୋଟି ଓଡ଼ିଆଙ୍କ ଭରସା, ବିଶ୍ୱାସ ଓ ନୂଆ ଆଶାର ପ୍ରତିଫଳନ। ଆର୍ଥିକ ଅନଗ୍ରସର ପରିବାରକୁ ପ୍ରାଥମିକତା ଦେଇ ଗଢ଼ାଯାଉଛି ଏକ ସୁରକ୍ଷିତ ଭବିଷ୍ୟତ। ଏବେ ଆଉ କେହି ଅବହେଳିତ ନୁହନ୍ତି। ପ୍ରତିଟି ଅଧୁରା ସ୍ୱପ୍ନକୁ ସାକାର କରିବାର ଦାୟିତ୍ୱ ନେଇଛନ୍ତି ସ୍ୱୟଂ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଆଜି ସମସ୍ତଙ୍କୁ ପକ୍କା ଘର ଦେବା, ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ଦେବା, ଆଜି ସେ ମିଶନ ଆଜି ଆରମ୍ଭ ହେଇ ନିରନ୍ତର ଭାବରେ ଏ ପ୍ରକ୍ରିୟାକରଣ ଆଜି ଚାଲୁ ରହିଛି।
ବର୍ଷକ ତଳେ କଳାହାଣ୍ଡିର ଭବାନୀପାଟଣାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି ଓଡ଼ିଶାର ଉପକୂଳରୁ ଉପାନ୍ତ ଏବଂ ଗାଁରୁ ସହର ପର୍ଯ୍ୟନ୍ତ ଆଶା, ଭରସା ଓ ବିଶ୍ୱାସର ନୂତନ ଆଲୋକ ସାଜିଛି। ଗତ ଏକ ବର୍ଷ ମଧ୍ୟରେ ଏହି ଯୋଜନା ମାଧ୍ୟମରେ ମୋଟ 1,57,936 ପରିବାରକୁ ନିଜସ୍ୱ ପକ୍କାଘର ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ସରକାରଙ୍କ ନିରନ୍ତର ପ୍ରୟାସ ଯୋଗୁଁ ବର୍ତ୍ତମାନ ସୁଦ୍ଧା 72,263 ପରିବାରଙ୍କ ପକ୍କାଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଅନ୍ୟ 85,673 ଘରର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆର୍ଥିକ ଅନଗ୍ରସର, ବିପର୍ଯ୍ୟୟ କ୍ଷତିଗ୍ରସ୍ତ, ଭିନ୍ନକ୍ଷମ, ସ୍ଥାନାନ୍ତରିତ ଏବଂ ଦୁରାରୋଗ୍ୟ ରୋଗଗ୍ରସ୍ତ ପରିବାରକୁ ପ୍ରାଥମିକତା ଭିତ୍ତିରେ ସାମିଲ କରି ଏହି ଯୋଜନା ସାମାଜିକ ଓ ଅର୍ଥନୈତିକ ବିକାଶର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି।
ବର୍ତ୍ତମାନ ଲାଗି ମୋହନ ସରକାର ଆସିଲା। ମୋର ଝିଅ ବିକଳାଙ୍ଗ, ମୁଁ ଜନ୍ମରୁ କହି ନେଇପାରେ, ତାକେ ଘର ଖଣ୍ଡେ ଜଗଦୀଶ ସରକାର ଦେଲେ। ଏହିପରି ଆମେ ବହୁତ ଖୁସି ଅଛୁ।
ବାତ୍ୟା ଆସିଲେ ଆମକୁ ବହୁତ ଭୟ ଲାଗେ, ଆମେ ଅନ୍ୟ ପର ଘରକୁ ଯାଉ। ଆଉ ବର୍ଷା ହେଲା ମାନେ କାନ୍ଥ ଫାଟିଯାଏ, ଚାଳ ଉଡେଇ ନିଏ। ବହୁତ ଅସୁବିଧାରେ, ବହୁତ ଅସୁବିଧାରେ ଆମେ ରହିଛୁ। କିନ୍ତୁ ଏବେ ଆମକୁ ଘର ବଖରାଇ ଦେଇଛନ୍ତି। ଯାହା ହଉ, ଆମେ ମୋହନ ମାଝୀଙ୍କୁ ଧନ୍ୟବାଦ ଦଉଛୁ।
ଅନ୍ତ୍ୟୋଦୟ ଗୃହ ଯୋଜନାରେ କେବଳ ଘର ନୁହେଁ, ମିଳୁଛି ନୂଆ ପରିଚୟ ଏବଂ ସମ୍ମାନର ସହ ବଞ୍ଚିବାର ରାହା। ସବୁ ସମୟ ଓ ସବୁ ପରିସ୍ଥିତିରେ ଲୋକଙ୍କ ସରକାର ଅଛନ୍ତି ସବୁବେଳେ ଆପଣଙ୍କ ସାଥିରେ।